ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ଅଛି ଏକ୍ଜାମ୍ ହେବାକୁ ଯାଉଛି, ହାଫ୍ ଇୟର୍ଲି ହେଉ କିମ୍ବା ବୋର୍ଡ଼ ଏକ୍ଜାମ୍ ହେଉ, ଓକେ। ତ ଏଇ ଦୁଇଟି ଏକ୍ଜାମ୍ ମଧ୍ୟରେ ଯେଉଁଟାକି ତୁମର 100 ମାର୍କର ଏକ୍ଜାମ୍ ହେବାକୁ ଯାଉଛି, ଓକେ। ତ ଏଇ 100 ମାର୍କ ଭିତରୁ ତୁମର ଏକ୍ଜାମ୍ରେ କୋଶ୍ଚିନ୍ ପାଟର୍ନ କେମିତି ଆସିବ, କୋଶ୍ଚିନ୍ ପାଟର୍ନ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଓକେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଅଛି ଏଠି ତୁମର Board of Secondary Education, Odisha, Cuttack, pattern of question with distribution of marks। ମାନେ ଏଠି ଦେଖ, ବୋର୍ଡ଼ରେ ଦେଇଛି, କିନ୍ତୁ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ରେ ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ପ୍ୟାଟର୍ନ ଆସିବ, ଓକେ। ତ ଦେଖନ୍ତୁ, ପ୍ରଥମ ଅଛି ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଓକେ। ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ, ଓଡ଼ିଆ ସବଜେକ୍ଟରେ ଆମେ ଅବଜେକ୍ଟିଭ୍ କୋଶ୍ଚିନ୍ କେତେ ଆସିବ ନା 50 ମାର୍କର। ତୁମେ ଜାଣିଥିବ, ଅବଜେକ୍ଟିଭ୍ କୋଶ୍ଚିନ୍ 50 ମାର୍କର ଆସୁଛି ୱାନ୍ଟା ଲେଖେ, ଓକେ, ଯେଉଁଟାକି 1 ମାର୍କ ଲେଖେ, ଓକେ। ତ ନେକ୍ସଟ ହେଉଛି ତୁମର ଯେଉଁ alternative question will set prose, ମାନେ ଶୁଣ, ପ୍ରୋଜ୍ରୁ ପୋଏଟ୍ରୁ ଗୋଟିଏ ଲେଖାଏଁ କୋଶ୍ଚିନ୍ ଆସିବ ଅର୍ ଦେଇକି, ଓକେ। ଇଏ କ'ଣ ଦୁଇଟି ସରଳାର୍ଥ ମଧ୍ୟ ଦେଇଥିବ। ଦୁଇଟି ସରଳାର୍ଥ ମଧ୍ୟ ତୁମେ ଗୋଟାଏ ଲେଖିବାକୁ ପଡ଼ିବ, ଯେଉଁଟାକି 5 ମାର୍କ। ଏଇଟା ପୁଣି ପ୍ରୋଜ୍ରୁ ମାନେ ପୋଏଟ୍ରୁ, ମାନେ ପଦ୍ୟ ଗଦ୍ୟ ବିଭାଗରୁ 5 5 ଆସିବ, 10 ମାର୍କ, ଓକେ। ନେକ୍ସଟ ହେଉଛି ତୁମର ପ୍ରୋଜ୍ ହଉ ପୋଏଟ୍ରି ହଉ, ଦୁଇଟି ମଧ୍ୟ ମାନେ ଗୋଟେ ଗୋଟେ କୋଶ୍ଚିନ୍ ଆସିବ, 5 5, 10 ମାର୍କ, ଓକେ। ଦୀର୍ଘ ଉତ୍ତର ମୂଳ ହୋଇପାରେ। ନେକ୍ସଟ ହେଉଛି ଇଜି ରାଇଟିଂ, ମାନେ ଏସେ ରାଇଟିଂ ଏବଂ କ'ଣ ନା ଲେଟର ରାଇଟିଂ ହେଉ କିମ୍ବା ଆପ୍ଲିକେସନ୍ ହେଉ, ଏ ଦୁଇଟା ମଧ୍ୟରୁ ମାନେ ଏସେ ରାଇଟିଂ ଗୋଟେ 10 ମାର୍କ ବୋଲି ପଚାରିବ, ଠିକ୍ ଅଛି। ଏସେ ରାଇଟିଂଟା ତୁମର 10 ମାର୍କ ଏବଂ ଲେଟର ରାଇଟିଂ ହେଉ ଆପ୍ଲିକେସନ୍, ଏ ଦୁଇଟା ମଧ୍ୟରୁ ତୁମେ ଯେକୌଣସି ବି ଗୋଟିଏ ଲେଖିବ। ଇଏ ହେଉଛି କ'ଣ 5 ମାର୍କ, 5 ମାର୍କ, 10, ଓକେ। ତାପରେ ନେକ୍ସଟ ହେଉଛି ଅନସିନ୍ ପେସେଜ୍। ଇଏ ହେଉଛି କେତେ ମାର୍କ ନା 10 ମାର୍କ। ଟୋଟାଲ୍ ତୁମର ହେଉଛି କେତେ ମାର୍କ ନା 50 ମାର୍କ, ଓକେ। ପଦ୍ୟ ବିଭାଗରୁ ଦୁଇଟି କୋଶ୍ଚିନ୍ ଏବଂ ଗଦ୍ୟ ବିଭାଗରୁ ଦୁଇଟି ଏବଂ କ'ଣ ତୁମର ଏସେ ରାଇଟିଂ ଗୋଟିଏ 10 ମାର୍କ ଏବଂ ଲେଟର ରାଇଟିଂ ଗୋଟାଏ 5 ମାର୍କ ଏବଂ ଆପ୍ଲିକେସନ୍ ଗୋଟାଏ କେତେ 5 ମାର୍କ। ଇଏ ଅନସିନ୍ ପେସେଜ୍ ଦୁଇଟି, ଓକେ। ଅନସିନ୍ ପେସେଜ୍ 2 ମାର୍କିଆ ପାଞ୍ଚଟା ପଚାରିବ, ଓକେ। ଗୋଟେ ପାରାଗ୍ରାଫଟେ ଦେଇଥିବ, ତାକୁ ଦେଖିକି କୋଶ୍ଚିନ୍ ପାଞ୍ଚଟା ପଚାରିଥିବ, ସେ କୋଶ୍ଚିନ୍ ପାଞ୍ଚଟା ଲେଖିବ, 10 ମାର୍କ, ଓକେ। ନେକ୍ସଟ ହେଉଛି ତୁମର second language English, okay. Second language English ସେଇ ଟାଇପ୍ର ମାନେ କୋଶ୍ଚିନ୍ ଆସିବ। ଅବଜେକ୍ଟିଭ୍ କୋଶ୍ଚିନ୍ କେତେ ଆସିବ ନା ଅବଜେକ୍ଟିଭ୍ କୋଶ୍ଚିନ୍ ପାଞ୍ଚଟା ଆସିବ, ଠିକ୍ ଅଛି। ଏବଂ ତୁମର ଅଲ୍ଟରନେଟିଭ୍ ପ୍ରୋଜ୍ ଆଣ୍ଡ ପୋଏଟ୍ରୁ 5 5 ଆସିବ, ଓକେ। ପୋଏଟ୍ ଆଣ୍ଡ ପୋଏଟ୍ରୁ, ପ୍ରୋଜ୍ ଆଣ୍ଡ ପୋଏଟ୍ରୁ 5 5 ଆସିବ, 10 ମାର୍କ। ଏବଂ ପ୍ରୋଜ୍ ପୋଏଟ୍ରିରୁ 2.5 ଲେଖାଏଁ ଆସିବ, ଯେଉଁଟାକି 5 ମାର୍କ ଏବଂ ଏସେ ରାଇଟିଂ ତୁମର 10 ମାର୍କ ହେବ, ଓକେ। ଲେଟର ରାଇଟିଂ ଏବଂ application, unseen passage, letter writing କେତେ 5 ମାର୍କ ହେବ, ଓକେ। ଏବଂ ଅନସିନ୍ ପେସେଜ୍ ତୁମର 5 ମାର୍କ, ମାନେ 1 ମାର୍କିଆ ପାଞ୍ଚଟା। ଦେଖି translation from mother language, okay. Translation ତୁମର ଗୋଟେ ପାଞ୍ଚଟା ପଚାରିବ, ଯେଉଁଟାକି 10 ମାର୍କର, ଠିକ୍ ଅଛି। ନେକ୍ସଟ ହେଉଛି ତୁମର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ସାଂସ୍କ୍ରିଟ ଦେଖିବା ସେମିତି। ସାଂସ୍କ୍ରିଟ କ'ଣ ଅଛି ନା 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ଓକେ। 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ଏବଂ ତୁମର ଯେଉଁଗୁଡ଼ା ଅଛି ପ୍ରୋଜ୍ ପୋଏଟ୍, ମାନେ ପଦ୍ୟ ଗଦ୍ୟ ବିଭାଗରୁ 5 5 ମାର୍କ ଲେଖାଏ ଆସିବ, ଓକେ। ଦୁଇଟି ଲେଖାଏ ଆସିବ, ପଦ୍ୟ ବିଭାଗରୁ ଦୁଇଟି ଏବଂ ଗଦ୍ୟ ବିଭାଗରୁ ମଧ୍ୟ ଦୁଇଟି କୋଶ୍ଚିନ୍ ଆସିବ, ଯେଉଁଟାକି 10 10 ମାର୍କ, ଓକେ। କେତେ ହେଲା? 20 ମାର୍କ, ଠିକ୍ ଅଛି। ନେକ୍ସଟ ହେଉଛି ଗୋଟେ ତୁମର କ'ଣ ଆସିବ? ଅନୁଚ୍ଛେଦ। ଅନୁଚ୍ଛେଦ ଗୋଟେ ଆସିବ, ଯେଉଁଟାକି 10 ମାର୍କର, ଓକେ। ଗୋଟେ ଅନୁଚ୍ଛେଦ ଦେଇଥିବ, ତାକୁ ମଧ୍ୟ ରିଲେଟେଡ଼ କରିକି କୋଶ୍ଚିନ୍ ପାଞ୍ଚଟା ଦେଇଥିବ, ସେ କୋଶ୍ଚିନ୍ ଆନ୍ସର୍ ଲେଖିବ ଅନୁଚ୍ଛେଦ ମଧ୍ୟରୁ ବାଛିକିରି, ଓକେ। ଯେଉଁଟାକି ଟ୍ରାନ୍ସଲେସନ୍ ମାନେ ଅନୁବାଦ୍ୟ, ସେଇଟା କେତେ ଆସିବ? ମାନେ 10 ମାର୍କର ଆସିବ ଏବଂ ସେଣ୍ଟେନ୍ସ ଫର୍ମେସନ୍ ମଧ୍ୟ 10 ମାର୍କ ଆସିବ, ଓକେ। ତ ଇଏ ହେଲା 50 ମାର୍କ। ଏବଂ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ମଧ୍ୟ ସେମିତି ଏକା ଗୋଟେ ଅବଜେକ୍ଟିଭ୍ କୋଶ୍ଚିନ୍ 50 ମାର୍କର ଏବଂ ତମର ସବଜେକ୍ଟ ମାନେ ପଦ୍ୟ ଗଦ୍ୟ ବିଭାଗରୁ 10 10 ଲେଖାଏ ଏବଂ ଅନସିନ୍ ପେସେଜ୍ 10, ଟ୍ରାନ୍ସଲେସନ୍ 10 ଏବଂ ଡୁ ଏଜ୍ ଡାଇରେକ୍ଟେଡ଼ ଇଏ ମଧ୍ୟ 10 ମାର୍କ ଆସିବ, 50 ମାର୍କ, ଓକେ। ତ ନେକ୍ସଟ ହେଲା ତୁମର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କ'ଣ ନା ମ୍ୟାଥମେଟିକ୍ସର ପୁଣି ସେମିତି ମାନେ ଏଇଟା ଟିକେ 15 ମିନିଟ୍ ଏକ୍ସଟ୍ରା ମିଳୁଛି, ଯେଉଁଟାକି 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ପାଇଁ 1.15 ମିନିଟ୍ସ ଲାଗୁଛି, ଓକେ। ମିନିଟ୍ସ ମିଳୁଛି, ଓକେ। 1 ଘଣ୍ଟା 15 ମିନିଟ୍ ମିଳୁଛି ଏ 50 ଅବଜେକ୍ଟିଭ୍ ପାଇଁ, ଓକେ। ତ ନେକ୍ସଟ ହେଉଛି ତୁମର ସବଜେକ୍ଟିଭରେ କ'ଣ ଆସିବ ନା ଗୋଟେ ଆସିବ ଅଲଜେବ୍ରାରୁ, ଓକେ। ଅଲଜେବ୍ରାରୁ ଦୁଇଟି କୋଶ୍ଚିନ୍ ଆସିବ, ଯେଉଁଟାକି 5 5 10 ମାର୍କ ଏବଂ ଅଲଜେବ୍ରାରୁ ସବୁ ଯାକ କୋଶ୍ଚିନ୍ ଆସୁଛି। ଦେଖ, ଅଲଜେବ୍ରାରୁ ପାଞ୍ଚଟି କୋଶ୍ଚିନ୍ ଆସିବ, ଓକେ। ଇଏ 1, 2, 3, 4, 5। ଅଲଜେବ୍ରାରୁ ପାଞ୍ଚଟି କୋଶ୍ଚିନ୍ ଆସିବ, 25 ମାର୍କ ଏବଂ ତୁମର ଜିଓମେଟ୍ରିରୁ ମଧ୍ୟ ପାଞ୍ଚଟି କୋଶ୍ଚିନ୍ ଆସିବ, ଯେଉଁଟାକି 25 ମାର୍କ, ଓକେ। 25 ମାର୍କ, ଠିକ୍ ଅଛି। 25 25 ମିଶାଇ 50 ହେଲା। ନେକ୍ସଟ ହେଉଛି ତ ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସ କେତେ ଆସିବ ନା ଜେନେରାଲ ସାଇନ୍ସରେ ସେମିତି କ'ଣ ନା 25 ମାର୍କ। ଓକେ, ଜେନେରାଲ ସାଇନ୍ସ ଆମର ମାନେ physical science and life science ଯାଉଛି, ଇଏ ହେଉଛି ଫିଜିକାଲ ସାଇନ୍ସର। ଓକେ, ତ ଫିଜିକାଲ ସାଇନ୍ସ କେତେ ମାର୍କ ଆସିବ ନା 25 ମାର୍କ ଅବଜେକ୍ଟିଭ କ୍ୱେଶ୍ଚିନ୍। ଏବଂ ତାର ଯେଉଁ ରହିଛି 2 ମାର୍କିଆ କେତୋଟି ଆସିବ? ଚାରୋଟି ଆସିବ, ଯେଉଁଟାକି 8 ମାର୍କର। ଏବଂ 3 ମାର୍କିଆ ତିନୋଟି ଆସିବ, 9 ମାର୍କ। ଏବଂ 4 ମାର୍କିଆ ଦୁଇଟି ଆସିବ, କେତେ? 8 ମାର୍କ। ତ 8 8 16, 9 25। ଓକେ, ସବଜେକ୍ଟିଭରେ ତୁମର 25 ମାର୍କ ଏବଂ ଅବଜେକ୍ଟିଭରେ ମଧ୍ୟ 25 ମାର୍କ, ମିଶିକି ଟୋଟାଲ୍ କେତେ ହେଲା? ଫିଜିକାଲ ସାଇନ୍ସରେ 50, ମାନେ ଭୌତିକ ବିଜ୍ଞାନ। ଲାଇଫ୍ ସାଇନ୍ସରେ ସେମିତି ଅବଜେକ୍ଟିଭ କ୍ୱେଶ୍ଚିନ୍ 25 ମାର୍କ ଏବଂ ତୁମର ଯେଉଁ 2 ମାର୍କିଆ ଚାରୋଟି ଆସିବ ଏବଂ 3 ମାର୍କିଆ ତିନୋଟି, 4 ମାର୍କିଆ ଦୁଇଟି, ଇଏ ମଧ୍ୟ ମିଶିକିରି କେତେ ହେଲା? 25। ଅବଜେକ୍ଟିଭ 25 ଏବଂ ସବଜେକ୍ଟିଭ 25 ମିଶିକି କେତେ? 50 ମାର୍କର। ଓକେ, ସେମିତି ସୋସିଆଲ ସାଇନ୍ସ ମଧ୍ୟ ଅଛି ତୁମର, ଯେଉଁଟାକି 50 ମାର୍କ, 25 ମାର୍କର। କାହିଁରୁ ମାନେ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ ହେଉ, ଏ ହିଷ୍ଟ୍ରି ପଲିଟିକାଲ ସାଇନ୍ସରୁ 25 ମାର୍କ ଆସିବ ଅବଜେକ୍ଟିଭ କ୍ୱେଶ୍ଚିନ୍। ଏବଂ ତୁମର ଯେଉଁ ସବଜେକ୍ଟିଭ ଅଛି, 2 ମାର୍କିଆ ଚାରୋଟି, 3 ମାର୍କିଆ ତିନୋଟି ଏବଂ 4 ମାର୍କିଆ ଦୁଇଟି ଆସିବ, ଯେଉଁଟାକି 25 ମାର୍କ। ସେମିତି geography, okay, history and geography ଦୁଇଟି ଏକ୍ଜାମ୍ ମାନେ କମ୍ବାଇନିଂ ହେଇକି ହେଉଛି ନା, ତ ତାହିଁରେ ଅବଜେକ୍ଟିଭ କ୍ୱେଶ୍ଚିନ୍ କେତେ ଆସିବ ନା 25 ମାର୍କର। ଏବଂ ସବଜେକ୍ଟିଭରେ ଦେଖିବା 2 ମାର୍କିଆ ଚାରୋଟି, 3 ମାର୍କିଆ ତିନୋଟି ଏବଂ 4 ମାର୍କିଆ ଦୁଇଟି କ୍ୱେଶ୍ଚିନ୍ ଆସିବ। ତ ସବୁ ମାନେ ଚାପ୍ଟର ଆଜି ଆମେ କ୍ୱେଶ୍ଚିନ୍ ପ୍ୟାଟର୍ନ କେମିତି ଆସିବ ଆମେ ଜାଣିସାରିଲେ, ଓକେ, ଡିସ୍କସନ୍ କରିସାରିଲେ। ନେକ୍ସଟ ଆମେ ଦେଖିବା ମାନେ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ କ'ଣ ଆସୁଛି। ଓକେ, ତ thank you all.